ସ୍ଥାନୀୟ ବୁରମାଲ ବୁଡ଼ାପଡ଼ାସ୍ଥିତ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘର ଦଶମ ବାର୍ଷିକ ଉତ୍ସବ ତଥା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ମହାସମାରୋହରେ ପାଳିତ କରାଯାଇଛି। ଏହି ଉତ୍ସବ ଅବସରରେ କବି ନିକୁଞ୍ଜ ବିହାରୀ ମିଶ୍ରଙ୍କ ସଂଯୋଜନା କବିତା ଆସରରେ ବିଭିନ୍ନ କବିତା ପାଠ କରାଯାଇଥିଲା। ଏହାପରେ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ସଭାପତି ସୁରେନ୍ଦ୍ର ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଝାରସୁଗୁଡ଼ା ପୌରପାଳିକାର ସ୍ୱାସ୍ଥ୍ୟ ନୋଡାଲ ଅଫିସର ମଦନାନନ୍ଦ ସେଠ, ବରିଷ୍ଠ ନାଗରିକ ସଂଘର ପୂର୍ବତନ ସଭାପତି ବାଳଗୋବିନ୍ଦ ମିଶ୍ର ଷ୍ଟାର ଅତିଥି ଭାବେ ଏବଂ ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ଓ ଡାକ୍ତର ପ୍ରକାଶ ଚନ୍ଦ୍ର ରାଣା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ବିଦ୍ୟାଳୟର ପିଲାମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହାପରେ ସାଧାରଣ ସମ୍ପାଦକ ସୁନୀଲ ବାଗ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ଅତିଥିମାନେ ନିଜ ବକ୍ତବ୍ୟରେ ସ୍ୱାମୀଜୀଙ୍କ ବିଷୟରେ ଆଲୋକପାତ କରିବା ସହିତ ସଂଘର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ସ୍ୱାମୀ ମାନେ କଣ? ସ୍ୱାମୀ ଶବ୍ଦର ଅର୍ଥ କଣ?
ବିଲେ ନରେନ୍ଦ୍ରନାଥ 1880 ମସିହାରେ ରାମକୃଷ୍ଣ ପରମହଂସ ତାଙ୍କୁ ନାଁ ଦେଲେ ବିବେକାନନ୍ଦ। 1880 ମସିହାରେ ପ୍ରଥମ ଗୁରୁ ଶିଷ୍ୟଙ୍କର ଭେଟ ହେଇଥିଲା ମଣିକାଞ୍ଚନ ଯୋଗୀ।
ଏହା ପରେ ପରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଶିଶୁ ପ୍ରତିଭାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ସଂଘର ଉପସଭାପତି ଖଗେଶ୍ୱର ବେସନ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ସଂଘର ସଭ୍ୟ ଆକାଶ କାକ, ରାଜେନ୍ଦ୍ର କାକ, ଦୀପକ ଗରଡ଼ିଆ, ଝସକେତନ ମହାନନ୍ଦ, ଜିତେନ୍ଦ୍ର ମହାନନ୍ଦ, କବିରାଜ ପ୍ରଧାନ, ଗୋକୁଳ କିଷାନ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।